ପୁଣି ବରବର ହେଲୁ? ହଁ, ତତେ କେତେ ଥର କହିବି, କେତେ ଥର କହିବି, ମନେ ମନେ ଏମିତି ବର ବର ଭାବ ବନ୍ଦ କର। ବୀଣା, ତୋ ମୁଣ୍ଡରେ କୌଣସି କଥା ପଶୁନି କେମିତି? ହଁ, କୋଉ ତାଲା ପଡ଼ିଛି ତୋ ମୁଣ୍ଡରେ? ହଁ, କୋଉ ତାଲା ପଡ଼ିଛି? ଦେବି ଗୋଟେ ଚାପୁଡ଼ା ଯେ। ଏ ଗଲା ଗଲା ଗଲା, ତୋର ପାଇଁ କଣ ହେଲା ଦେଖ।
ମାଲୋ, ଯଦି ୟାଙ୍କୁ ସେ କଣ୍ଢେଇ ମିଳିଯାଏ ନା, ତାହେଲେ ଏଇନା ମୋ ମାଳା ଛିଣ୍ଡେଇ ଦେବେ। ନା ନା ନା, ଅଟକେଇବାକୁ ପଡ଼ିବ। ନାଇଁ ନାଇଁ
ମାମା, ମାନେ ମୁଁ ଖୋଜି ଦଉଛି, ଆପଣ କାହିଁ ତଳକୁ ନଇବେ? ମୁଁ ଖୋଜି ଦଉଛି। ଆପଣ ଆସନ୍ତୁନି ଏପଟେ, ଏପଟେ, ଏପଟେ ଆସନ୍ତୁନି। ମାନେ ଏତେ ଧୂଳି ବା, ମୋତେ ଛିଙ୍କ ମାରୁଛି। ଏପଟକୁ ପଳେଇ ଆସନ୍ତୁ। ମୁଁ ବି ଏଇଟା ଏଇ କାନି ଦେଖେଇ ଦଉଛି। ଛିଙ୍କ ମାନେ ଛିଙ୍କିବେ ନା, ଆପଣଙ୍କର ଡଷ୍ଟ ଆଲର୍ଜି ଅଛି, ଆପଣଙ୍କର ଛିଙ୍କ ହବ, କାଶ ହବ, ତାପରେ ସେ ଯୋଉ କପିଳାସର ପାତି ମାଙ୍କଡ଼ ଭଳିଆ ପୁରା ନାକ ଫାକ ସବୁ ଲାଲ ହେଇଛି।
କଣ କଣ କହିଲୁ?
ନାଇଁ, ମାନେ ଭୁଲ ହେଇଗଲା। ମାନେ ମଣିଷ ଭଳିଆ କାଶିବେ, ମାନେ ଆପଣଙ୍କୁ ଥଣ୍ଡା ଧରିଦବ ପୁରା। ଯାଉନାହାନ୍ତି ସିଆଡ଼କୁ ଟିକେ। ମା, ଗୋଟେ କାମ କରୁନାହାନ୍ତି, ଶୁଣନ୍ତୁ ଶୁଣନ୍ତୁ, ଗୋଟେ କାମ କରନ୍ତୁ, ଶୁଣ, ଚାଲନ୍ତୁ ଚାଲ, ସିଆଡ଼େ ଚାଲ। ଏଇ ଏମିତି ଘୋଡ଼େଇକି ଥାନ୍ତୁ, ଏମିତି ଘୋଡ଼େଇକି ଥାନ୍ତୁ। ଆରେ ସେମିତି ଥାନ୍ତୁ, ଛିଙ୍କିବେ ଆପଣ ଦେଖିକି। ମୁଁ ନ କହିଲା ପର୍ଯ୍ୟନ୍ତ ଆପଣ ଜମା ବି କାଢ଼ିବେନି କାନି।
ଏତେ କାମ ହିଁ ତୋର ହଉନି।
ଆପଣଙ୍କର ଫୋନ୍ ଆସିଲାଣି।
ଶୁଣୁ, ଠିକ ସେ କାମ କରିକି ଆସିବୁ, ଗୋଟେ ମୋତି ଯେମିତି ନ ହଜେ, ହେଲା? ହ୍ୟାଲୋ।
ମା ଲୋ, ଏ ବୁଢ଼ୀ ଖଣ୍ଡକ ଗଲା କୁଆଡ଼େ ସେ ଭୂତିଆ କଣ୍ଢେଇ?
ତୁ କଣ୍ଢେଇ ନୁହଁ, ତୁ ହଉଛୁ ଗୋଟେ ଗ୍ରହ।
ଏଇଟାକୁ କୋଉଠି ଲୁଚେଇକି ରଖିବି? ମତେ ଗୋଟେ ନିରାପଦ ଜାଗାରେ ୟାକୁ ଲୁଚେଇ ରଖିବାକୁ ପଡ଼ିବ। କୋଉଠି ଲୁଚେଇବି? ଆରେ ସହଜରେ ତ ମୋ ଜାତକରେ ଶନି, ରାହୁ, କେତୁ, ମଙ୍ଗଳ ସବୁ ମାରାତ୍ମକ ଗ୍ରହ ଅଛନ୍ତି। ତାପରେ ତୁ ବାକି ଥିଲୁ, ତୁ ବି ପଳେଇ ଆସିଲୁ। କଣ୍ଢେଇ ଗ୍ରହ କୋଉଠି କର? ଜୀବନରେ ଗ୍ରହଣ ଲଗେଇ ସାରିଲାଣି। ମା ଗୋଟେ କେମିତି କହିଥିଲେ,